ମନ ମୋହୁଛି ମହୁଲ ଫୁଲ, ଚାରିଆଡ଼େ ମହୁଲ ମହକ କିମିଆ। କିଏ ମହୁଲର ସୌନ୍ଦର୍ଯ୍ୟରେ ଆନମନା ହେଉଛି ତ ଆଉ କିଏ ଗୋଟାଇ ନେଇ ଗଣ୍ଡିଏ ଦାନା ଯୋଗାଡ଼ କରୁଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ସାହାଜଖୋଲ ଜଙ୍ଗଲରେ ମହୁଲ ସଂଗ୍ରହରେ ଲାଗିପଡ଼ିଛନ୍ତି ଅଞ୍ଚଳବାସୀ। ଦୁଇ ପଇସା ରୋଜଗାର ଆଶାରେ ଦିନ ରାତି ପରିଶ୍ରମ କରି ମହୁଲ ସଂଗ୍ରହ କରୁଛନ୍ତି। ହେଲେ ଉଚିତ ମୂଲ୍ୟ ପାଉନଥିବାରୁ ଆଦିବାସୀଙ୍କ ତେଲ ଲୁଣ ସଂସାରରେ ଚିନ୍ତା ବଢ଼ିଛି।
ସେ ଜଙ୍ଗଲରୁ କେନ୍ଦୁ, ଚାହାଁର, ମହୁଲ ଇତ୍ୟାଦି ସବୁ ବେଟାବୁଟି କରି କରି ପରିବାର ପୋଷଣ ଆକାରରେ ହେଉଛି। ଆଉ ବିକ୍ରି ବଟା ଆଜ୍ଞା ଟିକେ କମ୍ କମ୍ରେ ହେଉଛି। ଯେତେ ପରିଶ୍ରମ ହେଉଛି, ସେଥିରୁ ଟିକେ ବିକ୍ରି ଟିକେ କମ୍ ହେଉଛି। ଅଧିକା ଟିକେ ହେଲେ ଟିକେ ଭଲ୍ ହେତା ବୋଲି କହୁଛେ ଆଜ୍ଞା।
ଯେତେ ପରିଶ୍ରମ ନ ବେଟୁଛୁଁ, ଖରା ତପ୍ ଖାଇକରି, ଝି ଭେନ୍ ଠାନ ନେଇକରି ବି ଯେ ବେଟା ବୁଟି କରି କରି ଆଜ୍ଞା ଆମେ ଯେନ୍ ପୋଷୁଛୁଁ, ମହଲ ଆଣୁଛୁଁ, 12-2 ବଜେ ତକ୍, 4 ବଜେ ତକ୍ ଆସୁଛୁଁ ଆଜ୍ଞା। ଆମର୍ ମହୁଲ ଚାହାଁର କିନ୍ତୁ ରେଟ୍ କମ୍ ଜୋରି ଯୋଗୁଁ ଆମେ ଟିକେ ଆର୍ ଖଙ୍ଗି ଯାଉଛୁ, ଆମ ଆତ୍ମାକେ ବି ଶାନ୍ତି ନି ରଖିପାରୁ। ଆମକେ ଏବେ ଦେଖନ୍ ଆଜ୍ଞା, କିଛି ନି ହେଲେ ବି 60-70 ଏମିତି ଯଦି ଗୋଟେ ବି ହେଲେ ବି କେନ୍ ଶାଗ୍ ଖଣ୍ଡେ, କେନ୍ ଡାଲ୍ ଖଣ୍ଡେ, ଭାଜି ଖଣ୍ଡେ ଆଣିକରି ବି ଆମେ ଭରଣ ପୋଷଣ କରସୁଁ।
ବିଶେଷ କରି ମାର୍ଚ୍ଚ ଓ ଏପ୍ରିଲ ମାସରେ ପ୍ରଚୁର ମହୁଲ ଫୁଲ ହୋଇଥାଏ। ଏହାକୁ ସଂଗ୍ରହ କରି ଜୀବିକା ନିର୍ବାହ କରିଥାନ୍ତି ଆଦିବାସୀ ପରିବାର। ପଞ୍ଚାୟତ ସ୍ତରରେ ମହୁଲ ଫୁଲ ବିକ୍ରି କରିବାର ବ୍ୟବସ୍ଥା ପାଇଁ ନିୟମ ରହିଛି। ହେଲେ ପ୍ରଶାସନିକ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଆଦିବାସୀ। ଫଳରେ କେଜି ପ୍ରତି ମାତ୍ର 30ରୁ 40 ଟଙ୍କାରେ ଦଲାଲଙ୍କୁ ଟେକି ଦେଉଛନ୍ତି ପରିଶ୍ରମର ମୂଲ୍ୟ।
ବିକ୍ରି ବଟା ଆଜ୍ଞା, ଏବେ ତ ବର୍ତ୍ତମାନ କେନ୍ 30 ବୋଲଛେ, କେନ୍ 35 ବୋଲଛେ କେଜି ପିଛା। ତା ବର୍ଷ 35ରେ ଦେଇଥିଲୁ ଆଜ୍ଞା। ଆଜ୍ଞା, ପରିଶ୍ରମ ତ ବେଶୀ ହେଉଛି ଆଜ୍ଞା, ଖରା ତପନା ଦେଇକରି ଆସୁଛୁ, ହେଲେ ବି ତ 45 ଭିତରେ ଯିବା କଥା।
ଆଦିବାସୀଙ୍କ ଦୁଃଖ ସାଜିଛି ଅଭାବୀ ବିକ୍ରି। ଏଣୁ ପଞ୍ଚାୟତରେ ବିକ୍ରି ବ୍ୟବସ୍ଥା କରିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ମହୁଲ ଗୋଟାଳି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।